ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଟାଇମ୍କୁ। ଆଜିର ଭିଡ଼ିଓଟି ରହିଛି 20,000 ଜୁନିୟର ଟିଚର ନିଯୁକ୍ତିକୁ ନେଇକି। ତ 18,778 ଆପଣଙ୍କର ନିଯୁକ୍ତି ତ ହେବେ 20,000ରୁ। ତ ଡିଭି ପାଇଁ ଆପଣମାନଙ୍କର ନୋଟିସ୍ ଆସିଗଲା ଡକୁମେଣ୍ଟ ଭେରିଫିକେସନ୍ ପାଇଁ। ତ ଅଲରେଡ଼ି ପୂର୍ବ ଲେଟର୍ ଯେବେ ଓସେପାର ମେରିଟ୍ ଲିଷ୍ଟ ଆସିଥିଲା, ସେତେବେଳେ ଆପଣମାନେ ଦେଖିଥିବେ କି 15 ତାରିଖ ପୂର୍ବରୁ ତ ଡିଷ୍ଟ୍ରିକ୍ଟର ୱେବସାଇଟ୍ରେ ଆପଣମାନଙ୍କର ଆସିବା କଥା ଡକୁମେଣ୍ଟ ଭେରିଫିକେସନ୍ ଡେଟ୍ କେବେ। କିନ୍ତୁ ଓସେପାର କିଛିଟା ଚେଞ୍ଜେସ୍ ରହିଛି, ସେଥିପାଇଁ ଓସେପା ୱେବସାଇଟ୍ରେ ଗୋଟେ କମ୍ପ୍ଲିଟ୍ ନୋଟିସ୍ ଆସିଛି। ଆଉ ଡିଷ୍ଟ୍ରିକ୍ଟ ୱେବସାଇଟ୍ରେ ବି ଆପଣଙ୍କ ନୋଟିସ୍ ଆସିଯିବ ଡିଭି ଡକୁମେଣ୍ଟ ଭେରିଫିକେସନ୍ ପୂର୍ବରୁ। ତ ଡକୁମେଣ୍ଟ ଭେରିଫିକେସନ୍ ଆପଣମାନଙ୍କର ଏଇ ମାସ ଜୁଲାଇ ମାସ 20 ତାରିଖ, 22 ତାରିଖର ଡକୁମେଣ୍ଟ ଭେରିଫିକେସନ୍ ହେଉଛି। 20 ତାରିଖରେ ଆପଣମାନଙ୍କର ପେପର 1, 22 ତାରିଖରେ ଆପଣଙ୍କର ପେପର 2ର ଭେରିଫିକେସନ୍ ରହୁଛି। ତ ଭେରିଫିକେସନ୍ କରିବାକୁ କେଉଁମାନେ ଯିବେ? ତ ଯେଉଁମାନଙ୍କର ଲିଷ୍ଟରେ ନାଁ ଅଛି ସବୁ ଯିବେ ନା ଯେଉଁମାନେ ରିଜେକ୍ଟ ହେଇଛନ୍ତି ସେମାନଙ୍କୁ ଯିବେ? ତ ନିହାତି ଏଥିପାଇଁ ଗୋଟେ ଗୁଡ୍ ନ୍ୟୁଜ୍ ଅଛି, ତ ସମସ୍ତଙ୍କୁ ଯିବାକୁ ପଡ଼ିବନି। ସେ ବିଷୟରେ ଡିଟେଲ୍ସ ଦେଖିବା। ତା ସହିତ ଡକୁମେଣ୍ଟ ଭେରିଫିକେସନ୍ ପାଇଁ କେଉଁ ଡକୁମେଣ୍ଟ ଆପଣମାନଙ୍କର ଦରକାର, ତ ତାର ଲିଷ୍ଟ ମୁଁ ଆପଣମାନଙ୍କୁ କହିଦେବି। ଯେଉଁମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ କରିବା ପାଇଁ ଯିବେ, ତ ଏଇ ଡକୁମେଣ୍ଟ ନିହାତି ନେଇକି ଯିବେ। ତା ସହିତ ଆପଣଙ୍କର ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟ କେବେ ଆସିବ ନେକ୍ସଟ, ଆପଣଙ୍କର ତ ସେଇ ଫେଜ୍ ନା ଡକୁମେଣ୍ଟ ଭେରିଫିକେସନ୍ ପରେ ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟ ତ କେବେ ଆସିବ, ନେକ୍ସଟ ପ୍ରୋସେସ୍ କେବେ ହେବ, ସେ ବିଷୟରେ ଡିଟେଲ୍ସ ଆଜି ଆମେ ଡିସ୍କସନ୍ କରିବା। ତ ଚାଲନ୍ତୁ, ଲେଟ୍ ନକରି ଭିଡ଼ିଓଟି ଷ୍ଟାର୍ଟ କରିନେବା। ତ ଏତେ ପର୍ଯ୍ୟନ୍ତ ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଭିଡ଼ିଓର ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, କ୍ଲିକ୍ କରିକି ଆପଣମାନେ ଜଏନ୍ କରିପାରିବେ, ଯଦ୍ୱାରା ଏଇସବୁ ଇନଫର୍ମେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ପାଇଯିବେ। ତା ସହିତ ଏଇ PDF ମଧ୍ୟ ଯାହା ନୋଟିସ୍ ଆସୁଛି ତାକୁ ବି ଆପଣଙ୍କୁ ସେୟାର ହେଇଯିବ। ତା ସହିତ କ୍ଲାସ୍ ବର୍ତ୍ତମାନ ଆପଣମାନଙ୍କର OTET ପାଇଁ ଯାଉଛି, ସେ କ୍ଲାସ୍ ଆପଣମାନେ ପାଇପାରିବେ। ତ OTETର ମକ୍ ଟେଷ୍ଟ ମଧ୍ୟ ଆଭେଲେବୁଲ୍ ଅଛି, ଯେଉଁମାନେ ଚାହିଁବେ ନେଇପାରିବେ। ତ ଦେଖନ୍ତୁ, ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି, ଯେଉଁଟାକି ଓସେପା ତରଫରୁ ଆପଣଙ୍କର ଲେଟର୍ ଆସିଛି, 14 ତାରିଖର ଲେଟର୍, 14/7/2024ର ଆପଣମାନଙ୍କର ଏ ଲେଟର୍। ତ ଆଜିର ଡେଟ୍, କାହିଁକିନା 15 ତାରିଖ ପୂର୍ବରୁ ଆସିବା କଥା, ତ ଆଜି ଆସିଯାଇଛି। ତ ଲେଟରରେ କ'ଣ ଲେଖା ହେଇଛି, ଅଫିସିଆଲ ଲେଟର ଦେଖନ୍ତୁ। It is for information of all concerned candidate mentioned in category wise, subject wise. ଯେଉଁ ଲିଷ୍ଟ ଆପଣମାନଙ୍କର ଆସିଥିଲା 10/7ରେ, ଯେଉଁ ଆସିଥିଲା ଲିଷ୍ଟ, ସେଇମାନଙ୍କ ପାଇଁ ହିଁ ଏ ଲେଟର ରହିଛି। The list of document required to submit at district level at the time of document verification, original document for the post of junior teacher schematic 2023 as mentioned in government, ଯେଉଁଟାକି SME department. ଏଇ ଲେଟର ଅନୁସାରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ପାଇଁ ସ୍ପେଶାଲି ନୋଟିସ୍ ଆସିଛି। The candidates shall submit their original certificate and other documents in the district personally for verification of document where her name has been placed. କୋଉଠି ଆପଣଙ୍କର ଭେରିଫିକେସନ୍ କରିବେ? ଯାହାର ଯେଉଁ ଡିଷ୍ଟ୍ରିକ୍ଟ ହେଇଛି, ସେଇ ଡିଷ୍ଟ୍ରିକ୍ଟରେ ଆପଣମାନେ ଭେରିଫିକେସନ୍ କରିବେ। ତାପରେ ଏଇ ଯେଉଁ ପଏଣ୍ଟ ହେଉଛି important point. The candidates who have already submitted their document and certificate at their respective district during the verification held earlier on 20/1/2024, ଯେଉଁଟାକି 20 ଜାନୁଆରୀ, 21 ଜାନୁଆରୀ ପେପର 2 ଯେଉଁମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେଇଥିଲା, need not attend the document verification again at their respective district. ସେମାନଙ୍କୁ ଆଉ ଡକୁମେଣ୍ଟ ଭେରିଫିକେସନ୍ କରିବା ପାଇଁ ଯିବାକୁ ପଡ଼ିବନି। ତ ମୋଟ ଉପରେ କହିବା ପାଇଁ ଗଲେ, ଯେଉଁମାନେ ସକ୍ସେସଫୁଲି ଡକୁମେଣ୍ଟ ଭେରିଫିକେସନ୍ କରିଥିଲେ, ତ ସେଇମାନଙ୍କୁ ଆଉ ଯିବାକୁ ପଡ଼ିବ ନାହିଁ। ତ ଯେଉଁମାନଙ୍କର ନାଁ ରିଜେକ୍ଟ ଲିଷ୍ଟରେ ଆସିଥିଲା, ଆବସେଣ୍ଟ ଥିଲେ କି ରିଜେକ୍ଟ ଲିଷ୍ଟରେ ଆସିଥିଲା, ସେଇମାନଙ୍କୁ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଯିବାକୁ ପଡ଼ିବ। ଦେଖନ୍ତୁ, the candidate whose name finds place in category subject to the merit list published a letter but earlier had not attended the document verification or had attended documentation with incomplete document shall submit their original certificate and other document in the district personally for verification. ଯେଉଁଟାକି ଆପଣମାନଙ୍କର ଯେଉଁମାନେ ରିଜେକ୍ଟ ହେଇଥିଲେ ଆଉ ଯେଉଁମାନେ ଆବସେଣ୍ଟ ଥିଲେ, ତ ସେଇମାନେ ଯାଇକି ଆପଣଙ୍କର ଭେରିଫିକେସନ୍ କରିପାରିବେ। କିନ୍ତୁ ଯେଉଁମାନେ ସକ୍ସେସଫୁଲି ଡିଭିକୁ କମ୍ପ୍ଲିଟ୍ କରିଥିଲେ, ସେମାନେ ଆଉ ଯିବେ ନାହିଁ। କେବଳ ରିଜେକ୍ଟ ଆଉ ଆବସେଣ୍ଟ ଏଇମାନେ ହିଁ ଆପଣମାନଙ୍କର ଯିବେ। ତ ଭେରିଫିକେସନ୍ ସରିଗଲା ପରେ, as per section 8.5 of the government SME resolution, Provisional merit list will be prepared after document verification of the candidate. ତ ଡିଭି ସରିଗଲା ପରେ, ମାନେ 20 ତାରିଖ, 22 ତାରିଖ ଆପଣମାନଙ୍କର ଡିଭି ସରିଗଲା ପରେ ଗୋଟେ ପ୍ରୋଭିଜନାଲ ମେରିଟ୍ ଲିଷ୍ଟ ଆସିବ, ବୁଝିପାରିଲେ? ତ ପ୍ରୋଭିଜନାଲ ମେରିଟ୍ ଲିଷ୍ଟର ଯିଏ ସକ୍ସେସଫୁଲି ଡିଭି କରିଛି, ସେଇମାନଙ୍କର ନାଁ ଗୁଡ଼ା ଆପଣଙ୍କୁ ଆସିବ। ତା ସହିତ ଆପଣଙ୍କର ଗୋଟେ ରିଜେକ୍ଟ ଲିଷ୍ଟ ଆସିବ, ବୁଝିପାରିଲେ? ତାପରେ ଯେଉଁମାନେ ରିଜେକ୍ଟ ହେଇଛନ୍ତି, ସେମାନଙ୍କୁ 7 ଡେଜ୍ ପୁଣି ଟାଇମ୍ ଦିଆଯିବ ସକ୍ସେସଫୁଲି ପୁଣି ଭେରିଫାଏ କରିବା ପାଇଁ। ତ ଧରନ୍ତୁ ଆପଣଙ୍କର 20 ତାରିଖ, 22 ତାରିଖ ଡକୁମେଣ୍ଟ ଭେରିଫିକେସନ୍ ସରିଗଲା, ଆପଣଙ୍କର 24 ତାରିଖ, 24 ଜୁଲାଇ ଧରନ୍ତୁ ଟେଣ୍ଟେଟିଭ୍ ଡେଟ୍ ଆପଣଙ୍କର ପ୍ରୋଭିଜନାଲ ମେରିଟ୍ ଲିଷ୍ଟ ପାଇଁ। ତ 24 ଜୁଲାଇ ଭିତରେ ଆସିଗଲା କି ମ୍ୟାକ୍ସିମମ୍ ଆପଣଙ୍କର 25 ଜୁଲାଇ ଭିତରେ ଆସିଯାଉଛି। ତାପରେ 7 ଦିନ ଆପଣଙ୍କୁ ଟାଇମ୍ ଦିଆଯିବ। ଯେଉଁମାନେ ରିଜେକ୍ଟ ହେଇଛନ୍ତି, ସେମାନଙ୍କୁ 7 ଦିନ ଟାଇମ୍ ଦିଆଯିବ। ତ 7 ଦିନ ଟାଇମ୍ ଦେଲେ ଆପଣମାନଙ୍କର ଧରି ନିଅନ୍ତୁ ଏଠି ହେଇଗଲା 25, ତାପରେ ଆପଣଙ୍କର ଆଉ 7 ହେଇଗଲେ ଆପଣଙ୍କର ଏଇଠି ଅଗଷ୍ଟ 2 ପାଖାପାଖି ଟାଇମ୍ ପଳାଉଛି। ତ ଅଗଷ୍ଟ 1 କିମ୍ବା ଏଇଠି 2 ହେଇଗଲା। ତ ଟାଇମ୍ ସରିଗଲା ପରେ ଯେଉଁମାନେ ଏଗେନ୍ ରିଜେକ୍ଟ ହେଇଛନ୍ତି, ଠିକ୍ସେ ଭେରିଫିକେସନ୍ ଯଦି କଲେ କଲେ, ନହେଲେ ଆପଣମାନଙ୍କର ଗୋଟେ ଫାଇନାଲ୍ ମେରିଟ୍ ଲିଷ୍ଟ ଆସିଯିବ, ଫାଇନାଲ୍ ସିଲେକ୍ସନ୍ ଲିଷ୍ଟ ହେଇକି ଆସିଯିବ। ସେଇମାନେ ହିଁ କେବଳ ଆପଣମାନଙ୍କର ଜବ୍ କରିବେ। ତାପରେ ଆପଣମାନଙ୍କର କାଉନସିଲିଂ ହେବ। କାଉନସିଲିଂ ମେ ବି ଆପଣମାନଙ୍କର ଅନଲାଇନ୍ ହେଇପାରେ ଅଗଷ୍ଟ 2 ପରେ। ମୁଁ ଆପଣମାନଙ୍କୁ ଟେଣ୍ଟେଟିଭ୍ ଡେଟ୍ ସବୁ କହିଦେଉଛି। ଅଗଷ୍ଟ 2 ପରେ କାଉନସିଲିଂ ଆପଣମାନଙ୍କର ରହିବ। କାଉନସିଲିଂ ମେ ବି ଆପଣଙ୍କର ଅନଲାଇନ୍ ହେବ। ଅନଲାଇନ୍ ହେଲେ ଆପଣମାନଙ୍କୁ 2-3 ଦିନ ଟାଇମ୍ ଦିଆଯିବ ଆପଣମାନେ ଅନଲାଇନ୍ରେ ସିରିଏଲ୍ ଦେବା ପାଇଁ। ତ ଦେଇଦେଲେ, ଦେଇସାରିଲା ବେଳକୁ ଆପଣଙ୍କର କେବେ ହେଇଗଲା ନା ଅଗଷ୍ଟ 5 ପାଖାପାଖି ଟାଇମ୍ ପଳେଇଲା। ତାପରେ ଆପଣମାନଙ୍କର ଲିଷ୍ଟ ଆସିଯିବ। ଲିଷ୍ଟ ଆସିଗଲେ ଆପଣମାନେ ଯାଇକି ଡିଷ୍ଟ୍ରିକ୍ଟରେ ସାଇନ୍ କରିବେ ବା ଏଗ୍ରିମେଣ୍ଟ କରିବେ, କରିକି ଯିବେ। ତ ଜଏନିଂ ହଉ ହଉ ଆପଣମାନଙ୍କର ଏକ୍ସପେକ୍ଟେଡ଼ ଧରନ୍ତୁ ଅଗଷ୍ଟ 15 ଭିତରେ ହେଇଯିବାର ଚାନ୍ସେସ୍ ରହିଛି। ତ ଡକୁମେଣ୍ଟ ଆପଣମାନଙ୍କର କେଉଁ କେଉଁ ଡେଟ୍ରେ ଡିଭି ରହିଛି, ମୁଁ ଆପଣଙ୍କୁ କହୁଛି। ନା 20/7ରେ ପେପର 1, କାଟାଗୋରୀ 1, 22/7ରେ ଆପଣମାନଙ୍କର କାଟାଗୋରୀ 2, ସାଇନ୍ସ ହଉ, ଆର୍ଟ୍ସ ହଉ, ଆପଣମାନଙ୍କୁ ଯିବା ପାଇଁ ପଡ଼ିବ। ନୋ ଅଦର ଡେଟ୍, ଆଉ କୌଣସି ଡେଟ୍ ବି ଦିଆଯିବ ନାହିଁ। ଲିଗାଲ ଆକ୍ସନ୍ ନିଆଯିବ ଯେଉଁମାନେ ଆପଣଙ୍କର ଡକୁମେଣ୍ଟ ରଙ୍ଗଲି ଦେଉଛନ୍ତି ବା ଜାଣିଶୁଣି ଫଲ୍ସ ଡକୁମେଣ୍ଟ ଦେଉଛନ୍ତି, ସାର୍ଟିଫିକେଟ୍ ଏଡ଼ିଟ୍ କରିକି ଦେଉଛନ୍ତି, ସେମାନଙ୍କ ପ୍ରତି ଆପଣଙ୍କର ଲିଗାଲ ଆକ୍ସନ୍ ନିଆଯିବ। ତ କନସର୍ନ ରୁହନ୍ତୁ, ଆପଣଙ୍କର ଯେମିତି ଡକୁମେଣ୍ଟ ଠିକ୍ସେ ସବମିଟ୍ କରିବେ, କେହି ରଙ୍ଗଲି ଆପଣମାନଙ୍କର ଦେବେ ନାହିଁ। ତ କେଉଁ କେଉଁ ଡକୁମେଣ୍ଟ ଦରକାର, ଆଗେ କାଟାଗୋରୀ 1 ପେପର 1 ପାଇଁ ଆଗେ ଦେଖିଦିଅନ୍ତୁ। ଆପଣଙ୍କୁ ନେଇକି ଯିବା ପାଇଁ ପଡ଼ିବ ସବୁ ଅରିଜିନାଲ ସାର୍ଟିଫିକେଟ୍, ଯେଉଁ ଲିଷ୍ଟ ଆପଣମାନଙ୍କ ପାଇଁ ଆସିଛି, ଅରିଜିନାଲ ସାର୍ଟିଫିକେଟ୍ ବା ଡକୁମେଣ୍ଟ, ତା ସହିତ ସବୁ ଯେଉଁ ସାର୍ଟିଫିକେଟ୍ ଆପଣଙ୍କର ଲେଖାଯାଇଛି, ସବୁ ଗୁଡ଼ାକର ଗୋଟେ ଗୋଟେ ଜେରକ୍ସ କପି, ବୁଝିପାରିଲେ? ଅରିଜିନାଲ ସହିତ ଜେରକ୍ସ କପି, ତା ସହିତ ଦୁଇଟା କଲର୍ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ, ବୁଝିପାରିଲେ? ତ ଏଇ ଜିନିଷ ଆପଣମାନଙ୍କୁ ନେଇକି ଯିବା ପାଇଁ ପଡ଼ିବ। ତାପରେ ଦେଖନ୍ତୁ, category 1 arts and science stream ପାଇଁ କ'ଣ କ'ଣ ଡକୁମେଣ୍ଟ ଦରକାର। ଫାର୍ଷ୍ଟ ହେଲା ଆପଣମାନଙ୍କର HSC certificate ଆଉ ମାର୍କସିଟ୍, ମାନେ 10th certificate marksheet. ତାପରେ ହାୟର ସେକେଣ୍ଡାରୀ, ମାନେ ଆପଣଙ୍କର +2 certificate marksheet, ତା ସହିତ ଦୁଇଟା ଯାକର ଜେରକ୍ସ। ଗ୍ରାଜୁଏସନ୍ ଯାହାର ଅଛି, ଗ୍ରାଜୁଏସନ୍ ସାର୍ଟିଫିକେଟ୍ ମାର୍କସିଟ୍ ଦେବେ, ମାନେ ଆପଣଙ୍କର +3। ତାପରେ 2 ବର୍ଷିଆ ଆପଣମାନେ ଡିଏଲ୍ଇଡି କିମ୍ବା ସିଟି କରିଥିବେ, ସିଟି ବା ଡିଏଲ୍ଇଡି ସାର୍ଟିଫିକେଟ୍ର ମାର୍କସିଟ୍ ଦେବେ। ଦେଖନ୍ତୁ, NIOS candidate ଆପଣଙ୍କର ଏଲିଜିବୁଲ୍ ନୁହଁ। ତ NIOS candidate ଆପଣମାନେ ଡକୁମେଣ୍ଟ ଭେରିଫିକେସନକୁ ନ ଯିବାଟା ଭଲ। Candidates applied with qualification of 18 month D.El.Ed course from 17ରୁ 19 through ODL from NIOS will not be entertained, clearly ଲେଖା ଦିଆଯାଇଛି। ମାନେ NIOS ଆପଣଙ୍କର ଏଲିଜିବୁଲ୍ ନୁହଁ, ତ NIOS ପିଲା ଭେରିଫିକେସନକୁ ଯିବେ ନାହିଁ। ତାପରେ ନେକ୍ସଟ ଡକୁମେଣ୍ଟ କ'ଣ ନା ଯେଉଁମାନେ ଓଡ଼ିଶା ବାହାରୁ କରିଛନ୍ତି, ଓଡ଼ିଶା ବାହାରୁ ସିଟି କରିଛନ୍ତି ବା ଓଡ଼ିଶା ବାହାରୁ ଆପଣଙ୍କର +2 କରିଛନ୍ତି, ସେମାନଙ୍କ ପାଇଁ ଇକ୍ୱିଭାଲେନ୍ସ ସାର୍ଟିଫିକେଟ୍ ଦରକାର। ଯେ ଓଡ଼ିଶାରେ ଆପଣଙ୍କର +2 କରିଛି, ତା ପାଇଁ ଇକ୍ୱିଭାଲେନ୍ସ ଦରକାର ନାହିଁ। ଯିଏ BSE ବୋର୍ଡ଼ରେ କରିଛି, ଯିଏ CHSE ଅଣ୍ଡରରେ କରିଛି, ତ ଆପଣଙ୍କର ଦରକାର ନାହିଁ ଇକ୍ୱିଭାଲେନ୍ସ। ତାପରେ ଆପଣମାନଙ୍କର ଯେଉଁମାନେ ସ୍ପେଶିଆଲ ସିଟି କରିଛନ୍ତି, ସେମାନଙ୍କ ପାଇଁ RCI certificate ଦରକାର, Rehabilitation Council of India RCI certificate ଦରକାର। ତାପରେ ଆପଣମାନେ ଓଡ଼ିଶା ବାହାରେ ଯେଉଁମାନେ କୋର୍ସ କରିଛନ୍ତି, ସେମାନଙ୍କ ପାଇଁ NCT certificate ଦରକାର। ଏଇଟା ଓଡ଼ିଶା ବାହାର ସିଟି ଆଉ ବିଏଡ଼୍ ପାଇଁ, ବୁଝିପାରିଲେ? ଏଇଟା ଓଡ଼ିଶା ପାଇଁ ନୁହଁ। ବା +2 ଯେଉଁମାନେ ଓଡ଼ିଶା ବାହାରେ କରିଛନ୍ତି, ସେଇମାନଙ୍କ ପାଇଁ NCT ଦରକାର। ତାପରେ ଦେଖନ୍ତୁ, OTET paper 1 certificate ଆପଣମାନଙ୍କର ଦରକାର। ପେପର 1, ଏଇଟା ପେପର ୱାନ୍ କଥା କହୁଛି, ପେପର ୱାନ୍ ସାର୍ଟିଫିକେଟ୍ ଦରକାର। ତା ସହିତ ଯେଉଁମାନେ CBSE ବୋର୍ଡ଼ରେ ପାସ୍ କରୁଛନ୍ତି, ସେମାନେ ଓଡ଼ିଆ as MIL pass certificate ସେମାନଙ୍କ ପାଇଁ ଦରକାର। ତା ସହିତ ଯେଉଁମାନେ SEBC, SC, ST, ସେମାନଙ୍କ ପାଇଁ କାଷ୍ଟ ସାର୍ଟିଫିକେଟ୍ ଦରକାର। ତାପରେ ଯେଉଁମାନେ PWDରେ ଆପ୍ଲାଏ କରିଛନ୍ତି, PWD certificate ଦରକାର। ଯେଉଁମାନେ ସ୍ପୋର୍ଟସ୍ ଦେଇଛନ୍ତି, ସ୍ପୋର୍ଟସ୍ ସାର୍ଟିଫିକେଟ୍। ଯେଉଁମାନେ ଏକ୍ସ ସର୍ଭିସମ୍ୟାନ୍, ସେମାନେ ଏକ୍ସ ସର୍ଭିସମ୍ୟାନ୍ ସାର୍ଟିଫିକେଟ୍ ଦେବେ। କହିଦେଲି ସର୍ଟଲି ଆପଣମାନଙ୍କର କ'ଣ କ'ଣ ଦରକାର। ମେଟ୍ରିକ୍ ବା 10th, +2, +3 ଯିଏ ଦେଇଛି ତାର ଦରକାର। ଯିଏ +2, ସିଏ +3 କରିନି, +2 ଯାଏଁ ଦେବ। ତାପରେ ସିଟି ସାର୍ଟିଫିକେଟ୍ ଦରକାର। NIOS ପିଲା ଏଲିଜିବୁଲ୍ ନୁହଁ। ତାପରେ ଆପଣମାନଙ୍କର ଇକ୍ୱିଭାଲେନ୍ସ ଦରକାର, ଯେଉଁମାନେ ବାହାରେ କରିଛନ୍ତି, ଓଡ଼ିଶାରେ ନୁହଁ। RCI ଯେଉଁମାନେ କରିଛନ୍ତି ଆପଣଙ୍କର ସ୍ପେଶିଆଲ ସିଟି, ସେଇମାନଙ୍କ ପାଇଁ ଦରକାର। ତା ସହିତ NCT, ଯେଉଁମାନେ ବାହାରେ ସିଟି କରିଛନ୍ତି, ସେଇମାନଙ୍କ ପାଇଁ NCT ଦରକାର। ଆଉ OTET paper one ସମସ୍ତଙ୍କ ପାଇଁ କମ୍ପଲସରି, ପେପର ୱାନ୍ ପାସ୍ କରିଥିବା ହିଁ ଦରକାର, ତା ସାର୍ଟିଫିକେଟ୍ ଦରକାର। ତାପରେ ଓଡ଼ିଆ ପାସ୍ ସାର୍ଟିଫିକେଟ୍ ଦରକାର, ଯିଏ BSE ବୋର୍ଡ଼ରେ ଆପଣଙ୍କର 10th ଯାଏଁ ପଢ଼ିନାହିଁ। ତାପରେ କାଷ୍ଟ ସାର୍ଟିଫିକେଟ୍ ଦରକାର ଆପଣମାନଙ୍କର SEBC, SC, ST କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। ତାପରେ PWD, ତାପରେ ଆପଣଙ୍କର ସ୍ପୋର୍ଟସ୍, ଏକ୍ସ ସର୍ଭିସମ୍ୟାନ୍, ଏଇ ସାର୍ଟିଫିକେଟ୍ ଦରକାର। ତା ସହିତ ଆପଣମାନେ ନେଇଥିବେ କ'ଣ ନା ଆପଣଙ୍କର ଯେଉଁ ଆଡ଼ମିଟ୍ କାର୍ଡ଼, ଆଡ଼ମିଟ୍ କାର୍ଡ଼ ଆପଣମାନେ ନେଇକି ଯାଇଥିବେ, ଏଇଟା ଆପଣମାନଙ୍କର ନିଡ୍ ରହିବ। ତା ସହିତ କଲର୍ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ। ତ ଆଡ଼ମିଟ୍ କାର୍ଡ଼ଟା ନେଇକି ଯାଇଥିବେ, କାହିଁକିନା ସେମାନେ ମ୍ୟାଚ୍ କରିବେ ଆପଣଙ୍କର ରୋଲ୍ ନମ୍ବର। କାଟାଗୋରୀ ଟୁ ପାଇଁ ସେମ୍ ଜିନିଷ, କିଛି ଅଲଗା ନୁହଁ। 10th, ତା ସହିତ ଆପଣଙ୍କର +2, ଗ୍ରାଜୁଏସନ୍ ସାର୍ଟିଫିକେଟ୍, ମାର୍କସିଟ୍। ଯେଉଁମାନେ PG କରିଛନ୍ତି ସେମାନେ ନେବେ, ଯିଏ PG କରିନି ତା ପାଇଁ ଦରକାର ନାହିଁ। ତାପରେ 2 ଇୟର୍ ଯିଏ ସିଟି କରିଛି, ତା ସହିତ ସାର୍ଟିଫିକେଟ୍, ମାର୍କସିଟ୍ ନେବେ। NIOS ଆପଣଙ୍କର ଏଲିଜିବୁଲ୍ ନୁହଁ। ଯିଏ BEd କରିଛି, BEd ପାଇଁ ସାର୍ଟିଫିକେଟ୍, ମାର୍କସିଟ୍ ନେବ। ଯିଏ 4 ଇୟର୍ BEd କରିଛି, BL BELED କରିଛି, ସିଏ ନେବ। ଯିଏ ଇଣ୍ଟିଗ୍ରେଟେଡ୍ BEd MEd କରିଛନ୍ତି, ସେମାନଙ୍କ ପାଇଁ ଇଣ୍ଟିଗ୍ରେଟେଡ୍ BEd certificate ନେବେ। ଯିଏ 1 ଇୟର୍ ସ୍ପେଶିଆଲ ଏଜୁକେସନ୍ କରିଛନ୍ତି, ସିଏ 1 ଇୟର୍ ସାର୍ଟିଫିକେଟ୍ ନେବେ। ତା ସହିତ ଇକ୍ୱିଭାଲେନ୍ସ, ଯିଏ +2 ବାହାରେ କରିଛି, ସେଇଥିପାଇଁ ଇକ୍ୱିଭାଲେନ୍ସ ଦରକାର। ଯିଏ ଆପଣମାନଙ୍କର BEd ବାହାର କରିଛି, ସେଥିପାଇଁ BEd ପାଇଁ ଇକ୍ୱିଭାଲେନ୍ସ ସାର୍ଟିଫିକେଟ୍ ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ଆଉ ବାହାରେ ଯିଏ କରିଛି, ମାନେ ଓଡ଼ିଶା କଥା କହୁନି, ଓଡ଼ିଶାରୁ ବାହାରେ ଯିଏ କରିଛି, ସେମାନଙ୍କ ପାଇଁ NCT certificate ଦରକାର BEd ପାଇଁ ସ୍ପେଶିଆଲି। ଆଉ ଯେଉଁମାନେ ସ୍ପେଶିଆଲ BEd କରିଛନ୍ତି, ସେମାନଙ୍କ ପାଇଁ RCI certificate ଦରକାର। ତା ସହିତ ଆପଣମାନେ ଆଉଟସାଇଡ୍ ଓଡ଼ିଶାରେ ଯେଉଁମାନେ କରିଛନ୍ତି, ସେମାନଙ୍କ ପାଇଁ NCT certificate ଆପଣମାନଙ୍କୁ ଆଣିବା ପାଇଁ ପଡ଼ିବ। ତା ସହିତ ଆପଣମାନଙ୍କର OTET paper two, ଯେହେତୁ କାଟାଗୋରୀ ଟୁ ମାନେ ଆପଣଙ୍କ ପେପର ଟୁ ଦରକାର। ପେପର ଟୁ ଓଡ଼ିଆ ଯିଏ ପାସ୍ କରିନାହାନ୍ତି 10thରେ, ସେମାନଙ୍କ ପାଇଁ ଓଡ଼ିଆ ପାସ୍ ସାର୍ଟିଫିକେଟ୍। ଯେଉଁମାନେ SC, ST, SEBC, ସେମାନଙ୍କ ପାଇଁ କାଷ୍ଟ ସାର୍ଟିଫିକେଟ୍ ଆପଣମାନଙ୍କର ଦରକାର। PWD ଯିଏ ଆପ୍ଲାଏ କରିଛି PWD, sports ପାଇଁ ଯିଏ ଆପ୍ଲାଏ କରିଛି ସ୍ପୋର୍ଟସ୍, ଏକ୍ସ ସର୍ଭିସ୍ ପାଇଁ ଯିଏ ଆପ୍ଲାଏ କରିଛି, ଏକ୍ସ ସର୍ଭିସମ୍ୟାନ୍ କୋଟାରେ ପାଇଛି, ତାଙ୍କ ପାଇଁ ଏକ୍ସ ସର୍ଭିସମ୍ୟାନ୍ ସାର୍ଟିଫିକେଟ୍ ଦରକାର। ତ ଏଇ ସାର୍ଟିଫିକେଟ୍ ନେଇକି ଯେଉଁମାନେ ଡିଭିରେ ରିଜେକ୍ଟ ହେଇଥିଲେ ବା ଆବସେଣ୍ଟ ହେଇଥିଲେ, ପୂର୍ବ ଯେଉଁ ଭେରିଫିକେସନ୍ ହେଇଥିଲା ଜାନୁଆରୀ ମାସରେ, ତ ଆପଣମାନେ ଯାଆନ୍ତୁ ଭେରିଫିକେସନ୍। ଆପଣମାନଙ୍କର 20/7ରେ ପେପର ୱାନ୍ ଆଉ 22/7ରେ ଆପଣଙ୍କର ପେପର ଟୁ ଭେରିଫିକେସନ୍ ରହିଛି। ତ ସକ୍ସେସଫୁଲି ଭେରିଫିକେସନ୍ କରନ୍ତୁ। ତାପରେ ଆପଣଙ୍କର ପାଖାପାଖି 24ରୁ 25 ଜୁଲାଇ ଭିତରେ ଆପଣମାନଙ୍କର ଆସିଯିବ ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟ ଆଉ ରିଜେକ୍ସନ୍ ଲିଷ୍ଟ। ରିଜେକ୍ସନ୍ ଲିଷ୍ଟ ଆସିଲେ ଆପଣମାନଙ୍କ ପାଇଁ ଆସିଯିବ, 7 ଦିନ ଟାଇମ୍ ଦିଆଯିବ। 7 ଦିନ ପରେ ଆପଣମାନଙ୍କୁ ଡାଇରେକ୍ଟ ଆସିଯିବ। ଏଇମାନେ ଟାଇମ୍ ଦିଆଯିବ ସେମାନେ ଭେରିଫିକେସନ୍ ପାଇଁ, ଯିଏ କଲା କଲା, କରିସାରିଲା ପରେ ଆପଣମାନଙ୍କର ସିଲେକ୍ସନ୍ ଲିଷ୍ଟ ଆପଣମାନଙ୍କର ଆସିବ। ଆଉ ତାପରେ ଆପଣମାନଙ୍କର ଡିଷ୍ଟ୍ରିକ୍ଟରେ ଯେଉଁ ସ୍କୁଲ ଅଛି, ସେଥିପାଇଁ କାଉନସିଲିଂ ହେବ। ଅନଲାଇନ୍ କାଉନସିଲିଂ ହେବାର ଯଥେଷ୍ଟ ସମ୍ଭାବନା ଅଛି। କାଉନସିଲିଂ ହେଇକି ତାପରେ ଆପଣମାନଙ୍କୁ ସ୍କୁଲ ଦିଆଯିବ। ତାପରେ ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହିବି। ବହୁତ ଜଣ ମେସେଜ କରୁଛନ୍ତି, ଯେଉଁଟାକି ଓମେନ୍ ରିଜର୍ଭେସନକୁ ନେଇକି, ଜେଟିରେ ଯେଉଁ ଓମେନ୍ ରିଜର୍ଭେସନ୍ ନେଇକି ଆପଣମାନଙ୍କର କଥା ଆସୁଛି, ତା ଭିତରେ ଭିଡ଼ିଓ କରିବା ପାଇଁ। ତ ମୁଁ ଆପଣମାନଙ୍କୁ ଅଲରେଡ଼ି କହିଥିଲି, ମୁଁ କେବଳ ଅଫିସିଆଲ ନୋଟିସ୍ ସହିତ, jetty related specially official notice ସହିତ କୌଣସି ଓପିନିଅନ୍ ରଖିବିନି। କାହିଁକିନା ପୂର୍ବରୁ ଆପଣମାନେ ଯେଉଁ ଜିନିଷକୁ ନେଇକି ବ୍ଲେମ୍ କରିଛନ୍ତି, ତ ଏଗେନ୍ ମୁଁ ଆପଣମାନଙ୍କର ଜେଟିକୁ ନେଇକି କୌଣସି ମୋର ଓପିନିଅନ୍, ଯେଉଁଟା ସ୍ପେଶିଆଲି ମୁଁ କହିଥିଲି, କୌଣସି ଓପିନିଅନ୍ ରଖିବିନି। ତ କେବଳ ଅଫିସିଆଲ ନୋଟିସ୍ ଆପଣମାନଙ୍କ ପାଇଁ ଦେବି। ତ ଏତିକି ହିଁ ଆପଣମାନଙ୍କ ପାଇଁ କହିବି। ତ ନେକ୍ସଟ ଭିଡ଼ିଓରେ ପୁଣି ଦେଖାହେବ। ଯାହା ବି ଆପଣଙ୍କର ଅଫିସିଆଲ ଇନଫର୍ମେସନ୍ ଆସିବ, ଆପଣମାନଙ୍କୁ ସେୟାର କରିବି। ତ ରହିଲି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।